ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଭାଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯିଏକି ଆଗାମୀ ଆମର ଯେ ଆଲୋଚନା କରୁଥିଲେ ସେଇଟା କି ଆମ ସପ୍ତମ ଶ୍ରେଣୀ ଥିଲା। ତେଣୁ ଏବେ ଆମେ ଯେଉଁ ଆଲୋଚନା କରିବାକୁ ଯାଉଛେ, ଆମ ଯେଉଁ ଟପିକ୍ ଥିଲା ଯିଏକି ବିପରୀତ ଶବ୍ଦ। ତେଣୁ ଟପିକ୍ ପୂର୍ବରୁ ଯିବା ପରେ ପ୍ରଥମେ ଆମର ଚାଣକ୍ୟ ବାଣୀ ଅଛି। ଚାଣକ୍ୟ ବାଣୀ ଅଛି, ନିଦ ଆଉ ନିନ୍ଦାକୁ ଯେଉଁ ମଣିଷ ଜିତିଯାଏ, ସେଇ ମଣିଷକୁ କେବେ କିଏ ହରାଇ ପାରେ ନାହିଁ। ଏହାର ଅର୍ଥ ହେଲା ନିଦ ଆଉ ଗୋଟେ ନିନ୍ଦା। ନିଦ ବି ଯିଏକି ଶୋଇପଡ଼ୁଛନ୍ତି ବହୁତ ପିଲା ବହୁତ ସମୟ ଧରି, ନିଦ ଆଉ ନିନ୍ଦା। ଯିଏକି ନିନ୍ଦା ହେଲେ କ'ଣ? ଅନ୍ୟ ଜଣେ କୌଣସି ଆମ ବିଷୟରେ କୌଣସି କହିବା, ନିଜ ବିଷୟରେ କୌଣସି କହିବା, ସେ ହେଉଛି ନିନ୍ଦା। ନିନ୍ଦା କରିବା ହେଲା। ସେଇ ଦୁଇଟାକୁ ଜଣେ ମଣିଷ ଯଦି ଜିତିଦେବ, ତାହେଲେ ସେ ପୁରା ସଂସାର ମାନେ ତାକୁ କେହି ମଧ୍ୟ ହରାଇ ପାରିବେନି, ଯିଏକି ଚାଣକ୍ୟ ନୀତି ଅଛି। ହେଲେ ଆଜି ଆମର ଟପିକ୍ ଥିଲା ଯିଏକି ବିପରୀତ ବୋଧକ ଶବ୍ଦ। ବିପରୀତ ବୋଧକ ଶବ୍ଦରେ କିଛି ଶବ୍ଦ ଯାହାକି ଯାହାର ବିପରୀତ ଅର୍ଥ ପ୍ରକାଶ କରୁଛି, ଯାହାକି ଯାହାର ବିପରୀତ କଥା କହୁଛି, ସେ ହେଉଛି ବିପରୀତ ଶବ୍ଦ। ବିପରୀତ ଶବ୍ଦ ତ ତାର ଅର୍ଥ ଯେପରିକି ଆମର ବିପରୀତ ଶବ୍ଦରେ ଅଛି କ'ଣ ଅଛି? ପ୍ରଥମରେ ଅଛି ଅଗ। ଅଗ କ'ଣ ହେଇଯିବ? ମୂଳ ହେଲା। ଅଗର ବିପରୀତ ମୂଳ। ତାପରେ ସେହିପରି ଅଛି ଅଭିଶାପ। ଅଭିଶାପ, ଅଭିଶାପର କ'ଣ ହେଇଯିବ ବିପରୀତ? ଆଶୀର୍ବାଦ ହେଲା, ଆଶୀର୍ବାଦ। ଆଉ କ'ଣ ଅଛି? ଅଜ୍ଞ। ଆଉ ଅଛି ଅଜ୍ଞ। ଅଜ୍ଞ ମାନେ କ'ଣ? ଅଜ୍ଞର ବିପରୀତ ଶବ୍ଦ ହେଉଛି ବିଜ୍ଞ। ଆଉ ଗୋଟେ ଅଛି ଅମୃତ। ଅମୃତ, ତାର ବିପରୀତ କ'ଣ ହବ? ବିଷ। ବିପରୀତ ହେଲେ ତାର ଓଲଟା ହଉଥିବ ହେଲା। ଯେପରି ଅମୃତ ହେଲେ ଗୋଟେ ଭଲ ସାମାନ ବୁଝେଇଲା, ବିଷ ହେଲେ ଯେପରି ଗୋଟେ ଖରାପ ସାମାନ ବୁଝେଇଲା। ଯେପରି ଅଛି ଭଲ ମନ୍ଦ, ଆଉ ଗୋଟେ ଅଛି କ'ଣ? ଭଲ ମନ୍ଦ। ଭଲ ତ ଭଲ, ମନ୍ଦ ତ ଖରାପ, ଆମେ ଜାଣିଛନ୍ତି ଆଉ ହେଲା। ଆହୁରି ଅଛି କ'ଣ? ଆହୁରି ଅଛି ଅସଲ। ଅସଲ ବିପରୀତ ଶବ୍ଦ ହେଉଛି ନକଲ ହେଲା। ଆଉ କ'ଣ ଅଛି? ସୁନ୍ଦର। ସୁନ୍ଦର ତାର ବିପରୀତ କ'ଣ? ଅସୁନ୍ଦର। ଅସୁନ୍ଦର। ତାପରେ ଅଛି, ତାପରେ ଦେଖ, ତାପରେ ଅଛି ଆଉ କ'ଣ? ଅସ୍ତ। ସୂର୍ଯ୍ୟ ଯେପରି ଅସ୍ତ ହେଉଛନ୍ତି, ଲାଷ୍ଟକୁ କ'ଣ ହେଉଛି? ଅସ୍ତ ଲାଷ୍ଟକୁ ହେଉଛନ୍ତି। ତାପରେ ଉଦୟ, ତାମାନେ ଉଦୟ ହେଉଛନ୍ତି, ଉଦୟ ଆଉ ବିପରୀତ ହେଲା। ତାପରେ ଆଉ କ'ଣ ଅଛି? ଅନୁକୂଳ। ଅନୁକୂଳ ହେଲା। ଅନୁକୂଳ କ'ଣ ହବ? ପ୍ରତିକୂଳ ହେଲା। ଅନୁକୂଳ ତାର ବିପରୀତ କ'ଣ ହେଉଛି? ପ୍ରତିକୂଳ ହେଲା। ଆଉ କ'ଣ ଅଛି? ଆଉ କେତେ ଗୁଡ଼ିଏ ଶବ୍ଦ ଅଛି ହେଲା। କ'ଣ ଅଛି? ଆଶା। ଆଶା, ଆଶାର ବିପରୀତ ଶବ୍ଦ କ'ଣ ହେଉଛି? ଆଶାର ହେଉଛି ନିରାଶା। ନିରାଶା। ଆହୁରି ଅଛି ଆଦାନ। ଆଦାନ ତାର ବିପରୀତ ଶବ୍ଦ କ'ଣ ଅଛି? ଆଦାନ ମାନେ ଆଦାନ କରିବା, ଆଦାନ ତାର ହେଉଛି ପ୍ରଦାନ। ଆଦାନ ତ ଆଣିବା, ପ୍ରଦାନକୁ ଦେବା ହେଲା। ଆହୁରି ଅଛି ଆଗମନ। ଆଗମନ ତାର ବିପରୀତ ଶବ୍ଦ ଅଛି କ'ଣ? ନିଗମ। ଆଗମ, ନିଗମ। ତାପରେ ଅଛି ଆକର୍ଷଣ। ଆକର୍ଷଣ ତାର ବିପରୀତ କ'ଣ ଅଛି? ବିକର୍ଷଣ। ବିକର୍ଷଣ ହେଲା। ତାପରେ ଆଉ ଥରେ ଅଛି, ତାର ଅଛି ଇତି। ଇତି ମାନେ ସରିଯିବା। ଆଉ ତାର ବିପରୀତ ଶବ୍ଦ ଅଛି ଆରମ୍ଭ। ଆରମ୍ଭ ମାନେ କ'ଣ ହବା? ଆରମ୍ଭ ହେବା ହେଲା। ଆଉ କ'ଣ ଅଛି ଦେଖିବା। ଆହୁରି ଅଛି ଉଚ୍ଚ। ଉଚ୍ଚ ହେଲେ ପୁରା ଉପର ହେଲା। ତାର ବିପରୀତ ଶବ୍ଦ ହେଉଛି ନୀଚ। ଉଚ୍ଚର ବିପରୀତ ଶବ୍ଦ ନୀଚ। ତାପରେ ହେଉଛି ଉନ୍ନତି। ଉନ୍ନତି ତାର ବିପରୀତ କ'ଣ? ତାର ବିପରୀତ ଅଛି ଅବନତି। ଅବନତି ହେଲା। ଆହୁରି ଅଛି କ'ଣ ଅଛି? ଅଛି ଆହୁରି ଉର୍ଦ୍ଧ୍ୱ। ଉର୍ଦ୍ଧ୍ୱ ହେଲା, ଉର୍ଦ୍ଧ୍ୱର ବିପରୀତ କ'ଣ ଅଛି? ଉର୍ଦ୍ଧ୍ୱର ଅଛି, ଉର୍ଦ୍ଧ୍ୱ ମାନେ କ'ଣ? ଉପର ନା ତା ଅର୍ଦ୍ଧ, ଅର୍ଦ୍ଧ ମାନେ ତଳ। ହେଲା, ଅର୍ଦ୍ଧ ମାନେ ତଳ। ଦେଖ, ମୋ ସାଇଡ଼ରେ ମଧ୍ୟ ଦେଇଛି, ଦେଖ ତମ ଏତାରେ ମୋ ସାଇଡ଼ରେ କ'ଣ ଅଛି, ଯେ ସେକେଣ୍ଡ ନମ୍ବର ପେଜ୍ ଅଛି ଉଚିତ। ହେଲା, ଉଚିତର ଅନୁଚିତ, ତାପରେ ଉତ୍ସାହର ନିରୁତ୍ସାହିତ, ତାପରେ ଉଦ୍ବେଗର ନିରୁବେଗିତ, ଉଦ୍ଧତର ବିନୟ, ତାପରେ ଉଦାରର ଅନୁଦାର, ଉର୍ଦ୍ଧ୍ୱର ଅର୍ଦ୍ଧ, ହେଲା, ଉତ୍ତରର ନିରୁତ୍ତର। ତାପରେ ଆହୁରି କ'ଣ ଅଛି ମୋ ସାଇଡ଼ରେ ଅଛି, ଦେଖ, ଦେଖୁଛ ତମେ ସ୍କ୍ରିନ୍ ସାଇଡ଼ରେ ଦେଖିଛି ମୁଁ, ଯାହାକି କ'ଣ ଅଛି ଉତ୍ତର, ଯାହା ହେଉଛି ଉତ୍ତର ମନ, ଅର୍ଦ୍ଧ ମନ, ଉତ୍ତର ଉତ୍ତର, ରଜୁ ବକ୍ର, ତାପରେ ଏହା ତାହା, ତାପରେ ଏକମତ ଭିନ୍ନମତ, ଓଲୁ ଓସାରଣ, ତାପରେ କପଟ ଅପକପଟ, ହେଲା, ତାପରେ କଅଁଳିଆ ବୁଢ଼ା, ତାପରେ କଢ଼ି ଦୂର, ଏଗୁଡ଼ା ସବୁ ଅଛି ମୋ ସାଇଡ଼ରେ। ହେଲା, ସେଗୁଡ଼ା ତୁମେ ଚାହିଁଲେ ମଧ୍ୟ କ୍ଲିକ୍ କରି ଲେଖିପାରିବ ଆଉ ଦେଖିପାରିବ। ଏପରି ଅଛି। ତାପରେ ଆଉ ଗୋଟେ ସାଇଡ଼ରେ ମଧ୍ୟ ଅଛି ଦିନ ରାତି, ହେଲା, ଦିନ କୃପା କୃପଣ, ଦୁଷ୍ଟ ଶିଷ୍ଟ, ଦୂର ନିକଟ, ଦାତା ଆଗ୍ରହୀ, ହେଲା, ଦୟାଳୁ ନିର୍ଦୟାଳୁ, ଭକ୍ଷ୍ୟ ଅଭକ୍ଷ୍ୟ, ହେଲା। ତାପରେ ଅଛି ଧୋଇ ମରୁଡ଼ି, ଧୋଇ ମରୁଡ଼ି, ହେଲା। ତାପରେ ଅଛି ଧନୀ ନିଧନୀ, ହେଲା। ଏପରି କେତେ ଗୁଡ଼ିଏ ଶବ୍ଦ ଆମର ଅଛି, ବିପରୀତ ଅର୍ଥବୋଧକ ଶବ୍ଦ, ଯିଏକି ମୋ ସାଇଡ଼ରେ ମଧ୍ୟ ଦେଖାଉଛି, ଦେଖନ୍ତୁ ସ୍କ୍ରିନ୍ ସାଇଡ଼ରେ। ହେଲା, ସେଇଟା ଦେଖି ଆମର କ୍ଲିକ୍ କରି ତୁମେ ଚାହିଁଲେ ମଧ୍ୟ ଲେଖିପାରିବ। ତାପରେ ଅଛି ପ୍ରବେଶ ପ୍ରସ୍ଥାନ, ହେଲା, ପୀଡ଼ିତ ସୁସ୍ଥ, ତାପରେ ଅଛି ପ୍ରବେଶ, ତାପରେ ଅଛି ଫମ୍ପା ନିଦା, ତାପରେ ଅଛି ବନ୍ଧନ ମୁକ୍ତ, ବାଲ୍ୟ ବୃଦ୍ଧା, ହେଲା, ତାପରେ ଅଛି ବିଜେତା ବିକ୍ରେତା, ହେଲା। ତାପରେ ଲାଷ୍ଟକୁ ଆମର ଅଛି ଆହୁରି କେତେ ଗୁଡ଼ିଏ, ଯିଏକି ଆମର 100ଟା ଉପରେ ହେବ। ହେଲା, ଏ ଶବ୍ଦ ମୁଁ 100ଟା ଉପରେ ଯିଏକି ଦେଖେଇ ଦେଉଛି, ସାଇଡ଼ରେ ମଧ୍ୟ ଅଛି। ହେଲା, ଦେଖିଦିଅନ୍ତୁ ସାଇଡ଼ରେ, ଯେପରି ବିକ୍ରେତା କ୍ରେତା, ହେଲା, ମୃଦୁ ତୀବ୍ର, ବୈତନ୍ୟ ଅବୈତନ୍ୟ, ତାପରେ ବିମଳ ମଳୟ, ବିଚ୍ଛନ୍ନ ଅବିଚ୍ଛନ୍ନ, ବୃଦ୍ଧ ଯୁବା, ହେଲା, ତାପରେ ବ୍ୟଥି ଅବ୍ୟର୍ଥ, ତାପରେ ବିରାମ ଆରାମ, ତାପରେ ବିଚାର ନିର୍ବିଚାର, ବିପ୍ଳବ ଶାନ୍ତି, ଏପରି କେତେ ଗୁଡ଼ିଏ ଶବ୍ଦ ଅଛି ଯାହାକି କହିଲେ ମଧ୍ୟ ଆମର ସମୟ ପଡ଼ିଯିବ। ତେଣୁ ଆପଣମାନେ କ'ଣ କରିବେ, କ୍ଲିକ୍ କରିକି ସେଟା ଲେଖିଦିଅନ୍ତୁ, ଯାହାକି ପରୀକ୍ଷା ନେକ୍ସଟ ପରୀକ୍ଷାରେ ଆମର ଯିଏକି ବିପରୀତ ଶବ୍ଦ ବହୁବାର ଓଡ଼ିଆରେ ପଚାରୁଛି, ଓଡ଼ିଆରେ ପଚାରିଲେ ସେଇଟା ଆମର ଯଦି ଆମେ ଜାଣିଥିବା ବେଲେ ସେଇଟା ଆମେ ପ୍ରଶ୍ନ ଉତ୍ତର ଦେଇପାରିବା। ତେଣୁ ଏଠି ଆମେ ଦେଖିକି ତମେ ଘୋଷି ଦିଅନ୍ତୁ, ତେଣୁ ଆପଣଙ୍କ ପାଇଁ ଠିକ୍ ହେବ। ଏଇଟା ଆମେ ରଖୁଛୁ,